ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦଶହରାର ଶେଷ ଦିନ। ଦେଖିପାରୁଥିବେ, ଶେଷ ଦିନରେ ଆଜି ରାତିରେ ରାବଣ ପୋଡ଼ିର ଶୋ ରହିଛି। ଦେଖିପାରୁଥିବେ କେତେ ବଡ଼ ରାବଣ ଏଠି ଠିଆ ହେଇଛନ୍ତି। 30 ଫୁଟର ପାଖାପାଖି, 30 ଫୁଟ ରାବଣ ଏଠି ତିଆରି ହେଇଛନ୍ତି। ରାତିରେ ଆଜି ରାବଣ ପୋଡ଼ିର ପ୍ରୋଗ୍ରାମ ଅଛି। ବିଭିନ୍ନ ପୂଜା ମଣ୍ଡପରେ ତ ବହୁତ ଲୋକ ଗହଳି ହେଇଛି। ଦେଖିପାରୁଥିବେ କେତେ ଲୋକ ଗହଳି ହେଇଛନ୍ତି। ଯାହା ହଉ, ପାଗଟା ବି ବହୁତ ଭଲ ଅଛି। ବର୍ଷା ହେଇଯାଉଥିଲା, ସନ୍ଧ୍ୟାବେଳେ ବର୍ଷା ହେଉଥିଲା, କିନ୍ତୁ ବର୍ଷା କମିଯାଇଛି। ବର୍ଷା କମିଗଲା ପରେ ଲୋକଙ୍କର ଆଗମନ ହେଇଛି। ଆଜି ମାଆଙ୍କର ଅନ୍ତିମ ଦିନ। ଅନ୍ତିମ ଦିନରେ ବହୁତ ଲୋକଙ୍କର ଜନଗହଳି ହେଇଛି ଆଉ ବହୁତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏଠି। ନାଚ ଗୀତ ଆଉ ରାବଣ ପୋଡ଼ି ବି ଅଛି। ରାବଣ ପୋଡ଼ି ଆମର ବି ହେବ। ରାବଣ ଗୋଟେ 30 ଫୁଟର ରାବଣ ତିଆରି ହେଇଛି। ରାବଣ ବି ପୋଡ଼ା ହେବ। ଆଉ ଦେଖିପାରୁଥିବେ, ବହୁତ ମାନେ ଦୋକାନ ବଜାର ପଡ଼ିଛି।
ଫାଇନାଲି ଆମର ଦଶହରା ବୁଲା ଏବେ ସରିଯାଇଛି। ଏବେ ଆମେ ଘରକୁ ଯିବା। ଆଉ ଗଲାବେଳକୁ ସେଠି ଆମର ଭେଜ୍ ମୋମୋ ହେଉଛି, ପନିର ମୋମୋ ହେଉଛି। ଆଜି ତ ଦଶହରା, ସେଥିପାଇଁ ଆଇଁଷ ଏଠି ବିକ୍ରି ହେଉନାହିଁ। ତ ଭେଜ୍ ଆଉ ପନିରର ମାନେ ମୋମୋ ହେଉଛି। ଚାଲନ୍ତୁ, ଆଜି ମୋମୋ ସେଠି ଖାଇବା। ମୋମୋ ଖାଇସାରିକିରି ଘରକୁ ଯିବା। ଏଇଠି ଦେଖନ୍ତୁ, ଆମର ମୋମୋ ଖିଆ ଚାଲିଛି। ମୋମୋ ଖାଇସାରିକିରି ଆମେ ଏବେ ଘରକୁ ପଳେଇବୁ। ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।